ଯଦି ଦୂରରେ ଥାଇ ଶୁଭ ମନାସୁଥାଏ, ଯଦି ଆପଣଙ୍କର କେହି ବନ୍ଧୁ ବହୁତ ଦୂରରେ ଅଛନ୍ତି ଅଥଚ ଆପଣଙ୍କର ଶୁଭ ମନାସୁଛନ୍ତି, ଭାବି ନିଅନ୍ତୁ ସେ ଆପଣଙ୍କର ପ୍ରକୃତ ବନ୍ଧୁ। ଅଥଚ ଆପଣଙ୍କର ଯଦି ନିଜର କେହି ନା ଆପଣଙ୍କର ଅମଙ୍ଗଳ ଚିନ୍ତା କରୁଥାନ୍ତି, ତାହେଲେ ଜାଣି ରଖନ୍ତୁ ସେ ଆପଣଙ୍କର ବନ୍ଧୁ ନୁହନ୍ତି। କାହିଁକି ଜାଣନ୍ତି? ରୋଗ ଶରୀରରୁ ସୃଷ୍ଟି ହୁଏ, ଆମ ଶରୀରକୁ ସେ ଖାଇ ବଢ଼େ, ଅର୍ଥାତ୍ ଜୀବାଣୁ ଆମ ଶରୀରକୁ ଖାଇକି ବୃଦ୍ଧି ହୁଏ, ଆମ ରକ୍ତକୁ ଖାଇକି ବୃଦ୍ଧି ହୁଏ। ଅଥଚ ବଣ ଜଙ୍ଗଲରୁ ମିଳୁଥିବା କିଛି ଚେର, କିଛି ଜଡ଼ିବୁଟି ଯାହା ଆମକୁ ଆରୋଗ୍ୟ କରେ। ବୁଝିପାରିଲେ ନା? ରହୁଛି, ଜୟ ହିନ୍ଦ।